Hello everyone, I am here. I am Namita Mishra and I am here to cover all your courses of plus 2 first year batch of CHSE board. Today the topic we have is from the prose section of book 1. It's is The Standing Up for Yourself by Yevgeny Yevtushenko. Yevgeny Yevtushenko is a Russian poet and a dramatist, a novelist, an essayist, and he is also an editor, actor, and a director of many films. So basically, ଯଦି ଆମେ କହିବାକୁ ଯିବା, he is the multi talented man. ତ ଯେତେବେଳେ ରାଇଟର ଆମକୁ ଏଇ ଷ୍ଟୋରିଟା କହୁଛନ୍ତି, ତ ଦେର୍ ଆର୍ ଟୁ ସବୁବେଳେ କୌଣସି ଷ୍ଟୋରି ୟା ଫିର୍ ପୋଏମ୍ର ଦୁଇ ଟାଇପ୍ର ଇଏ ଥାଏ। ଗୋଟେ ଟାଇପ୍ରେ ଗୋଟେ ଥାଏ ଷ୍ଟ୍ରେଟ୍ ଭ୍ୟୁ, ଆଉ ଗୋଟେ ଥାଏ ବିହାଇଣ୍ଡ the story, the morality of the story. ତ ଏଠି ଯେତେବେଳେ ଆମେ ଏଇଟା ଦେଖୁଛେ, ଏଇ ଷ୍ଟୋରିଟାରେ ଗୋଟେ ତ ସାଇଡ୍ରେ ଇଏ ନିଜ ଗୋଟେ ଟାଇପ୍ର ଅଥରଙ୍କର ଏକ୍ସପିରିଏନ୍ସ ବା ଟାଇପ୍ର ଇଏ କରୁଥିଲା, ପୋର୍ଟ୍ରେ କରୁଥିଲା ବେଳେ ସେକେଣ୍ଡ ଟାଇମ୍ରେ କ'ଣ ପୋର୍ଟ୍ରେ କରୁଛି ନା the communist parties of the time of Russia. ରଷିଆରେ ଯେତେବେଳେ କମ୍ୟୁନାଲିଜମ ଚାଲୁଥିଲା, ସେତେବେଳେ ଯେତେବେଳେ ୱିକର ସେକ୍ସନକୁ ମାନେ ଯେତେବେଳେ ପାୱାରଫୁଲ ଡୋମିନେଣ୍ଟ ସେକ୍ସନର ଲୋକମାନେ କେମିତି ହାରାସମେଣ୍ଟ କରୁଥିଲେ, ସେ ଟାଇମ୍ରେ ଯେମିତି ଭାୟୋଲେନ୍ସ ହେଉଥିଲା, ସେ ଟାଇମ୍ରେ ଯେମିତି ଲୋକମାନେ କେତେ ବହୁତ ହଇରାଣରେ ଚାଲୁଥିଲେ, ସେଇ ଟାଇପ୍ର ଏଇଟା ଗୋଟେ ସାର୍କାଷ୍ଟିକ୍ ଟାଇପ୍ର ଷ୍ଟୋରି ଅଛି। ତ ଏଇଟାରେ କ'ଣ କହିଛନ୍ତି ଅଥର ନା, you need to stand up for yourself, you need to stand up against this autocracy. ମାନେ ଏଇ ଯୋଉ ଅଟୋକ୍ରାସି ଯୋଉ ଚାଲିଥିଲା, ସେଇ ଟାଇମ୍ର ଯୋଉ ଅଟୋକ୍ରାସିକୁ ତା ଅଗେନଷ୍ଟରେ ଠିଆ ହେବା ପାଇଁ ଏଠି ଅଥର ଆମକୁ କହିଛନ୍ତି। ଯେତେବେଳେ ଆମେ ଫର୍ଷ୍ଟ ୟୁନିଟ୍କୁ ଫରୱାର୍ଡ କରୁଛେ, ମୁଭ୍ ଫରୱାର୍ଡ କରୁଛେ, ସେତେବେଳେ ଆମେ କ'ଣ ଦେଖୁଛେ ନା it is one type of self introduction of poet. ଏଠି ରାଇଟର ତାଙ୍କ ନିଜ ବିଷୟରେ କହିଛନ୍ତି and where he is living, where their parents and what are his educational qualities and what did and many more things. ନିଜ ବିଷୟରେ ଗୋଟେ ଟାଇପ୍ର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି। ତ in the era of 1941 he was living alone in a Moscow street. ତ ଯେତେବେଳେ 1941ରେ ସିଏ କ'ଣ କରୁଛନ୍ତି ନା ଏକୁଟିଆ ରହୁଛନ୍ତି, ସେତେବେଳେ ଗୋଟେ question arise, where are his parents? Parents କାହାନ୍ତି ତାଙ୍କର? ତ ଦେନ୍ ନେକ୍ସଟ ସିଏ କହିଛନ୍ତି କି my parents were divorced and his father was living in Kazakhstan with his new childrens and with his new wife, and he often sends him letters. ତ ଯେତେବେଳେ ତାଙ୍କ ବାପାଙ୍କ କଥା କହିଛି, he is a married person right now and he is living with his new family in Kazakhstan. Sometimes ତାଙ୍କ ବାପା ତାଙ୍କୁ letters ଲେଖନ୍ତି। ତ about his mother, his mother is now is a singer and she is at front. ତ ସେ କ'ଣ କରୁଛନ୍ତି ନା she had given up her career as a geologist to become a singer and for singing for a troops. ତ ସେ କ'ଣ କରୁଛନ୍ତି ନା ମିଲିଟାରୀ କ୍ୟାମ୍ପ ମାନଙ୍କରେ ସେ ଟ୍ରୁପ୍ ମାନଙ୍କ ପାଇଁ ସିଙ୍ଗ କରିବା ପାଇଁ ସେ କ'ଣ କରୁଛନ୍ତି ନା ତାଙ୍କ କ୍ୟାରିୟର ବା ଜିଓଲୋଜିଷ୍ଟ, ସେ ତାଙ୍କର କ୍ୟାରିୟରକୁ ଗିଭ୍ ଅପ୍ କରି ଦେଇଛନ୍ତି। ଦେନ୍ ତାପରେ ଯେତେବେଳେ ଦୁଇ ଜଣ ଯାକ ଗୋଟେ ପେରେଣ୍ଟସ୍ ସେପାରେଟ୍ ହେଇଯାଇଛନ୍ତି, ଡାଇଭର୍ସ ହେଇଯାଇଛନ୍ତି, ତ ତାଙ୍କ ପାଖରେ ଏବେ କେହି ନାହାନ୍ତି ତାଙ୍କର ଦେଖାଶୁଣା କରିବା ପାଇଁ, ତାଙ୍କୁ ତାଙ୍କର ଯୋଉ ୱେଲ୍ ମ୍ୟାନର୍ସ ଶିଖେଇବା ପାଇଁ। ତ ସିଏ କ'ଣ କରୁଛନ୍ତି ନା he is alone in a street. ତ the street became his teacher. ତ ଷ୍ଟ୍ରିଟ୍ ତାଙ୍କୁ ବହୁତ କିଛି ଭଲ ଜିନିଷ, ଖରାପ ଜିନିଷ ସବୁ ଶିଖେଇଛି। ତ ଯେତେବେଳେ ଖରାପ ଜିନିଷ କଥା, the street taught him swearing, smoking and spitting and like his fist is as ready as always. ଠିକ ତ ଯେତେବେଳେ ସିଏ କ'ଣ କରୁଛନ୍ତି ନା ଷ୍ଟ୍ରିଟ୍ରୁ ଶିଖିଛନ୍ତି ସ୍ୱେରିଂ ମାନେ ଗାଳି ଦେବା, ସ୍ମୋକିଂ ମାନେ ସ୍ମୋକ୍ କରିବା, ଆଉ ସ୍ପିଟିଂ ମାନେ ଗୁଟକା ବଗେରା ଖାଇକି ସ୍ପିଟ୍ କରିବା। ତ ଏଇସବୁ ଜିନିଷ ଯେତେବେଳେ ଶିଖିଛନ୍ତି ବ୍ୟାଡ୍ ହ୍ୟାବିଟ୍ସ, ଆଉ ଗୋଟେ ବ୍ୟାଡ୍ ହ୍ୟାବିଟ୍ସ କ'ଣ ଶିଖିଛନ୍ତି ନା he is always ready to fight. But ଯଦି ସେ ଷ୍ଟ୍ରିଟ୍ରୁ କିଛି ଖରାପ ଜିନିଷ ଶିଖିଛନ୍ତି, ଦେନ୍ ଅବଭିୟସଲି କିଛି ଭଲ ଜିନିଷ ବି ଶିଖିଥିବେ। ତ ସେ ଯୋଉ ଭଲ ଜିନିଷ ଭିତରେ କ'ଣ ଆସେ? The street taught him that he don't need to fear someone. ମାନେ ସିଏ କାହାକୁ ଫିୟର କରିବା ତାଙ୍କୁ ଦରକାର ନାହିଁ। ସିଏ ସବୁବେଳେ ତାଙ୍କ ସର୍ଭାଇଭାଲ ଅଫ the fittest ଭାବରେ ଥଟ୍ ନେଇକି ବଞ୍ଚି ଆସିଛନ୍ତି କି one need to overcome the stronger one, and for that he need to conquer his fear first.
ଦେନ୍ ଆଫ୍ଟର ଦ ଏଇ ଯେଉଁ ୟୁନିଟ୍ 2ରେ ସିଏ କ'ଣ କରିଛନ୍ତି ନା ତାଙ୍କ ଷ୍ଟ୍ରିଟ୍ର ଯେଉଁ ରୁଲର ଅଛନ୍ତି, ତା ରୁଲର ଅଛି ତା ବିଷୟରେ, ସେ ଯେଉଁ ଗୋଟେ ବୟ ଅଛି ଯିଏକି ସେ ଷ୍ଟ୍ରିଟ୍କୁ ରୁଲ୍ କରୁଛି ତା ବିଷୟରେ କହିଛନ୍ତି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ କଭର ଅପ୍ କରିବା। And thank you for watching this video.